ଅମଳ ପରବର୍ତ୍ତୀ ମାଛର ଯତ୍ନ, ଯାହା ଚାଷୀ ଜାଣିବା ନିହାତି ଦରକାର। ମାଛ ଅମଳ ସମୟରେ ମାଛର ଚର୍ମ, ଗାଲିସି ଏବଂ ଅନ୍ତଃନାଳୀରେ ସାଧାରଣତଃ ଜୀବାଣୁ ଭୂତାଣୁମାନେ ରହିଥାନ୍ତି, ଯେଉଁଟାକି ରୋଗ ସଂକ୍ରମଣର କାରଣ ହୁଅନ୍ତି। ଅମଳ ପରେ ଧୀରେ ଧୀରେ ସେମାନେ ମାଛ ଶରୀରରେ ବଂଶ ବିସ୍ତାର କରି ମାଛର ଗୁଣବତ୍ତାକୁ ନଷ୍ଟ କରିଥାନ୍ତି। ତେଣୁ ମାଛର ଅମଳ ଏବଂ ଅମଳ ପରବର୍ତ୍ତୀ ଯତ୍ନ ନିତ୍ୟାନ୍ତ ଜରୁରୀ ଅଟେ। ବରଫୀକରଣ, ଆଇସିଂ, ଏହି ପ୍ରକ୍ରିୟା ଏକ ସହଜ ଏବଂ ସୂକ୍ଷ୍ମ ଉପାୟ, ଯେଉଁଥିରେ ମାଛକୁ ବରଫ ଦ୍ୱାରା ସଂରକ୍ଷିତ କରାଯାଏ। ଏଥିରେ ତାପମାତ୍ରା 0 ଡିଗ୍ରୀ ସେଲସିୟସ ରହିଥାଏ। ଏହାଦ୍ୱାରା ମାଛର ଶରୀର ଥଣ୍ଡା ରହେ ଏବଂ ଅତି ସହଜରେ ରୋଗ ଜୀବାଣୁମାନେ ସଂକ୍ରମଣ କରିପାରନ୍ତି ନାହିଁ। ମାଛର ଗୁଣବତ୍ତା ବଜାୟ ରହିଥାଏ ଓ ମାଛ ଶରୀର ଉଜ୍ଜଳ ଦେଖାଯାଏ, ଯାହାଦ୍ୱାରା କି ବଜାର ଚାହିଦା ଉପଭୋକ୍ତାମାନଙ୍କ ଦ୍ୱାରା ବୃଦ୍ଧି ପାଇଥାଏ। ଶୀତଳୀକରଣ, ଫ୍ରିଜିଂ, ଯେତେବେଳେ ମାଛର ଅମଳ ପରିମାଣ ଅଧିକ ହୋଇଥାଏ ଏବଂ ମାଛକୁ ଦୂର ସ୍ଥାନକୁ ସ୍ଥାନାନ୍ତର କରାଯାଏ, ସେତେବେଳେ ଏହି ପ୍ରକ୍ରିୟା ଅବଲମ୍ବନ କରାଯାଏ। ଏଥିରେ ମାଛକୁ 0 ଡିଗ୍ରୀ ସେଲସିୟସ ତାପମାତ୍ରା ତଳେ ରଖିବାକୁ ହୋଇଥାଏ। ଏହାଦ୍ୱାରା ମାଛର ଜୀବନକାଳ 4 ମାସରୁ 6 ମାସ ମଧ୍ୟରେ ବୃଦ୍ଧି ପାଇଥାଏ। ମାଛ ଗୁଣବତ୍ତାର ପର୍ଯ୍ୟବେକ୍ଷଣ। ମାଛର ଗୁଣବତ୍ତା ବା କ୍ୱାଲିଟି ଏହାର ପୋଷଣ ମୂଲ୍ୟ, ପରିପୂର୍ଣ୍ଣତା ଏବଂ ସମ୍ପୂର୍ଣ୍ଣତା ଏବଂ ଉଜ୍ଜଳତା ଦ୍ୱାରା ଜଣାଯାଏ। ଏଣୁ ମାଛର ଗୁଣକୁ ରକ୍ଷା କରିବା ପାଇଁ କେତେଗୁଡ଼ିଏ ଉପାୟ ଅବଲମ୍ବନ କରାଯାଇଥାଏ। ମାଛକୁ ପରିଷ୍କାର ପରିଚ୍ଛନ୍ନ ଭାବେ ଅମଳ କରିବା ଉଚିତ। ଅମଳ ପରେ ମାଛର ଉପଯୁକ୍ତ ପ୍ରକ୍ରିୟାକରଣ ଚୟନ କରିବା ଉଚିତ। ମାଛ ବିକ୍ରିବଟା ପାଇଁ ଉପଯୁକ୍ତ ସ୍ଥାନ ନିରୂପଣ କରିବା ଉଚିତ। ମାଛର ପ୍ରକ୍ରିୟାକରଣ କରିବା ସମୟରେ ପ୍ରତିଟି କ୍ରମରେ ମାଛର ଯେମିତି କୌଣସି କ୍ଷତି ନ ହୁଏ ଏବଂ ତାହାର ଗୁଣବତ୍ତା ଉପରେ ପ୍ରଭାବ ନ ପଡ଼େ, ସେଥିପ୍ରତି ଧ୍ୟାନ ଦେବା ନିହାତି ଦରକାର। ମାଛର ବିକ୍ରିବଟା, ଏହା କୃଷକଙ୍କ ଠାରୁ ଗ୍ରାହକ ପର୍ଯ୍ୟନ୍ତ ମାଛ କିମ୍ବା ମାଛ ଉତ୍ପାଦର ପ୍ରଭାବରେ ସମସ୍ତ କାର୍ଯ୍ୟକଳାପ ଅନ୍ତର୍ଭୁକ୍ତ କରେ। ମାଛ ଅମଳ କରିସାରିବା ପରେ ନିଜ ଆବଶ୍ୟକତା ଠାରୁ ଅଧିକ ମାଛକୁ ଶୀଘ୍ର ବିକ୍ରି କରିଦେବା ଉଚିତ। ଏଥିପାଇଁ ସ୍ୱତନ୍ତ୍ର ବଜାର ତିଆରି କରିବା ଉଚିତ। ବଜାରରେ ଉପଭୋକ୍ତାମାନଙ୍କୁ ଆକୃଷ୍ଟ କରୁଥିବା ପାଇଁ ମାଛକୁ ବରଫରେ ରଖି ସାଧାରଣତଃ ଦୃଶ୍ୟମାନ କରାଯାଏ। ଯଦି ବିକ୍ରୟ ସମୟରେ ମାଛକୁ କାଟିବାକୁ ହୁଏ, ତାହେଲେ ତାର ଅବଶିଷ୍ଟାଂଶକୁ ଏଣେ ତେଣେ ନ ପକାଇ ଗୋଟିଏ ପାତ୍ରରେ ଅଲଗା ରଖିବା ଉଚିତ, ଯାହାଦ୍ୱାରା କି ତଟକା ମାଛ ପ୍ରଭାବିତ ହୋଇନଥାଏ ଏବଂ ପରିବେଶ ସ୍ୱଚ୍ଛ ରହିଥାଏ। ସର୍ବଦା ମାଛ ରଖାଯାଉଥିବା ସ୍ଥାନକୁ ପରିଷ୍କାର ରଖିବା ଉଚିତ। ମାଛ ବର୍ଜ୍ୟବସ୍ତୁର ପରିଚାଳନା ଓ ବିନିଯୋଗ। ମାଛର ବର୍ଜ୍ୟବସ୍ତୁ ସାଧାରଣତଃ ଦୁଇ ପ୍ରକାରରେ ବାହାରିଥାଏ। ସେଗୁଡ଼ିକ ହେଲା କଠିନ ଏବଂ ତରଳ ବର୍ଜ୍ୟବସ୍ତୁ। କଠିନ ବର୍ଜ୍ୟବସ୍ତୁ ଗୁଡ଼ିକ ହେଲା ମାଛ ଗୁଣ୍ଡ, ଗାଲିସି, ଚର୍ମ, ଅନ୍ତଃନାଳୀ, କଣ୍ଟା, ଲାଞ୍ଜ ଏବଂ ମଲା ମାଛ। ସେହିପରି ତରଳ ବର୍ଜ୍ୟବସ୍ତୁ ଗୁଡ଼ିକ ହେଲା ମାଛ ସଫା କରାଯାଉଥିବା ପାଣି, ମାଛ କାଟିବା ବେଳେ ବାହାରୁଥିବା ରକ୍ତ, ମାଛ ଧୋଇବା ପାଇଁ ବ୍ୟବହୃତ ଲୁଣି ପାଣି ଇତ୍ୟାଦି। ଏହି ବର୍ଜ୍ୟବସ୍ତୁ ଗୁଡ଼ିକ ଠିକ୍ ଭାବରେ ବିନିଯୋଗ କରିବା ଉଚିତ, ଯେପରିକି ଏହାଦ୍ୱାରା କୌଣସି ପରିବେଶ ପ୍ରଦୂଷଣ ହେବ ନାହିଁ। ଅର୍ଥାତ୍ କୌଣସି ଏକ ଖାତ ଖୋଳି ରଖିବା ଏବଂ ସେଥିରୁ କମ୍ପୋଷ୍ଟ ତିଆରି କରାଯାଇପାରିବ।